ନବରଙ୍ଗପୁର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଷଷ୍ଠ ଆନ୍ତଃ ମହାବିଦ୍ୟାଳୟ ଖୋ ଖୋ ପ୍ରତିଯୋଗିତା ଗଞ୍ଜାମ ଜିଲ୍ଲାର ପାଟପୁର ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ନବରଙ୍ଗପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟ କ୍ରମାଗତ ଭାବରେ ଷଷ୍ଠ ଥର ପାଇଁ ବିଜୟ ହାସଲ କରି ଓଡ଼ିଶାରେ ଏକ ରେକର୍ଡ ସୃଷ୍ଟି କରିଛି। ଏହି ପ୍ରତିଯୋଗିତାର ସେମିଫାଇନାଲ ମ୍ୟାଚ୍ରେ ନବରଙ୍ଗପୁର ମହିଳା ମହାବିଦ୍ୟାଳୟ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଡିଗ୍ରୀ ମହାବିଦ୍ୟାଳୟ ଦଳକୁ 13-1 ଓ ଫାଇନାଲ ପ୍ରତିଯୋଗିତାରେ 8-2 ପଏଣ୍ଟରେ ଉଦୟଗିରି ମହାବିଦ୍ୟାଳୟକୁ ବିଜୟ ହାସଲ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ନବରଙ୍ଗପୁର ମହିଳା ମହାବିଦ୍ୟାଳୟ କ୍ରମାଗତ ଭାବରେ ଷଷ୍ଠ ଥର ପାଇଁ ବିଜୟ ହାସଲ କରି ଏକ ରେକର୍ଡ ସୃଷ୍ଟି କରିଥିବାରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ରୀଡ଼ା ସଂସଦ ତରଫରୁ ଉକ୍ତ ମହିଳା ମହାବିଦ୍ୟାଳୟକୁ ପ୍ରତିଯୋଗିତାରେ ରନିଂ ଟ୍ରଫିକୁ ସ୍ଥାୟୀ ଭାବରେ ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ମହିଳା ଦଳ ତରଫରୁ ଯେଉଁ ଖେଳାଳିମାନେ ଖେଳୁଥିଲେ, ସେମାନେ ହେଲେ ନନ୍ଦିତା ହିଆଲ, ରଞ୍ଜିତା ନାୟକ, କଳ୍ପନା ହରିଜନ, ମେମସିରାଣୀ ବାରା, ଚଞ୍ଚଳା ଜାନି, ରଦମା ମାଝୀ, ଭାଗ୍ୟବତୀ ଭତ୍ରା, ସୁଭଦ୍ରା ଭତ୍ରା, ସୁନି ହରିଜନ, ବବି ନାଗ, ଅନିପା ହିଆଲ ଓ ପିପିଲା ମାଝୀ। ଏହି ଖେଳାଳିମାନଙ୍କୁ ଓ ମହିଳା ମହାବିଦ୍ୟାଳୟର କ୍ରୀଡ଼ା ପ୍ରଶିକ୍ଷକ ଶିବ ପଟ୍ଟନାୟକଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ନବରଙ୍ଗପୁରର ମହାବିଦ୍ୟାଳୟର ପୂର୍ବତନ ସମ୍ପାଦକ ଝାଡ଼େଶ୍ୱରୀ ଝାଡ଼ଙ୍ଗା, ବରିଷ୍ଠ ଅଧିବକ୍ତା ଉମାଶଙ୍କର ତ୍ରିପାଠୀ, ବିଶିଷ୍ଟ ସମାଜସେବୀ ଜଗନ୍ନାଥ ମହାପାତ୍ର, ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଗୋପାଳ ବେବର୍ତ୍ତା, ନବରଙ୍ଗପୁର ଘରୋଇ ମାଲିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀ, ମିଲ୍ ମାଲିକ ସଂଘର ସଭାପତି ତାପସ ତ୍ରିପାଠୀ, ଡିଗ୍ରୀ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ମାଲେଶ୍ୱରୀ ସାହୁ ଓ ମହାବିଦ୍ୟାଳୟର ସମସ୍ତ କର୍ମଚାରୀବୃନ୍ଦ ସମସ୍ତ ଖେଳାଳି ଓ ଦଳର କ୍ରୀଡ଼ା ପ୍ରଶିକ୍ଷକଙ୍କୁ ଏହି ସଫଳତା ପାଇଁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଖେଳିବା ପାଇଁ ଖେଳ ପଡ଼ିଆ, କ୍ରୀଡ଼ା ସରଞ୍ଜାମ ଓ ଅର୍ଥ ନଥିଲେ ସୁଦ୍ଧା ଏହି ମହାବିଦ୍ୟାଳୟର ଖେଳାଳିମାନେ କବାଡ଼ି, ଖୋ ଖୋ, କ୍ରିକେଟ ଓ ଦୌଡ଼କୁଦ ପ୍ରତିଯୋଗିତାରେ ଭାଗ ନେଇ ଉଲ୍ଲେଖନୀୟ ସଫଳତା ହାସଲ କରି ନବରଙ୍ଗପୁର ମହିଳା ମହାବିଦ୍ୟାଳୟ ତଥା ନବରଙ୍ଗପୁର ଜିଲ୍ଲା ପାଇଁ ସୁନାମ ଆଣିଛନ୍ତି। କିନ୍ତୁ ଦୁଃଖର କଥା ଏହା ଯେ ଜିଲ୍ଲା ପ୍ରଶାସନର ବିଶେଷ ଦୃଷ୍ଟି ନ ପାଇବା ଯୋଗୁଁ ମହାବିଦ୍ୟାଳୟର ଛାତ୍ରୀମାନେ ଦୁଃଖ ପ୍ରକାଶ କରିଥିଲେ।
Class go!
ଆଉ ଏଇଥିପାଇଁ ପିଲାମାନଙ୍କୁ ମୁଁ ମୋର ହୃଦୟରୁ ବହୁତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସେମାନଙ୍କର ଭବିଷ୍ୟତ ଚଲାପଥ କୁସୁମିତ ହେଉ। ତା ପଛରେ ଯେଉଁମାନଙ୍କର ହାତ ଅଛି, ବିଶେଷ କରି ମୋର ଯେଉଁ ସହକର୍ମୀ ବୃନ୍ଦ ରହିଛନ୍ତି, ତା ସହିତ ମୋର ଯେଉଁ ଆମର PT sir ଅଛନ୍ତି, ଶିବରାମ ପଟ୍ଟନାୟକ ସାର୍, ତାଙ୍କର ଯେଉଁ ମାନେ ପ୍ରାକ୍ଟିସ୍ କରାଉଛନ୍ତି, ଖରାରେ ହଉ ଯେମିତି ହଉ ପିଲାମାନଙ୍କୁ ଧରିକି ଯେଉଁ କଷ୍ଟ କରି ପ୍ରାକ୍ଟିସ୍ କରାଉଛନ୍ତି, ଅଭ୍ୟାସ ନୀତିଦିନ ଯେମିତି ସେ କରାଉଛନ୍ତି, ସେଇଥିପାଇଁ ତାଙ୍କୁ ମଧ୍ୟ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଆଉ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଆମ ଜିଲ୍ଲା ଆମର ଏଇ ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଧନ୍ୟବାଦ।
କେମିତି ଥିଲା ସେ ବିଷୟରେ ଟିକେ କୁହନ୍ତୁ।
ପରିଶ୍ରମ ମାନେ ଦେଖନ୍ତୁ, ନବରଙ୍ଗପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟ ଆଜକୁ 20 ବର୍ଷ ହେଲାଣି ଖୋ ଖୋ ଖେଳରେ ନାହିଁ, ଖୋ ଖୋ ଖେଳ ଛଡ଼ା କବାଡ଼ି, କ୍ରିକେଟ, ଆଥଲେଟିକ୍ସ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରୁଛି ଏବଂ ଦକ୍ଷିଣ ଓଡ଼ିଶାରେ କିମ୍ବା ଓଡ଼ିଶା କ୍ଷେତ୍ରରେ ମଧ୍ୟ ବହୁତ ସୁନାମ ଅର୍ଜନ କରିଛନ୍ତି। ଆଉ ଏଇ ଯେଉଁ ଖୋ ଖୋ ଖେଳ କଥା କହୁଛନ୍ତି ଆପଣ, ଏ ଖୋ ଖୋ ଖେଳ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 6 ବର୍ଷ ଧରି ଆରମ୍ଭ ହେଲା। 6 ବର୍ଷ ଯାକ ଆମେ ପାର୍ଟିସିପେଟ୍ କରୁଛୁ, 6 ବର୍ଷ ଚାମ୍ପିୟନ ହେଇଛୁ। ଏଇ 6 ବର୍ଷ ଲଗାତାର ଚାମ୍ପିୟନ, ଏହା ହେଉଛି ଓଡ଼ିଶାର ଏକ ରେକର୍ଡ଼। ଆଉ ମୋ ମତରେ ଆମେ ଏଇଠି ଖେଳୁଛୁ, ବଣର ମଲ୍ଲି ବଣରେ ହିଁ ବାସିକି ରହିଯାଉଛି। ଆମର ପିଲା ବହୁତ ଟ୍ୟାଲେଣ୍ଟ ପିଲା ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି, ସେମାନେ ଖେଳିବାର ସୁଯୋଗ ପାଉନାହାନ୍ତି। ଜିଲ୍ଲା ପ୍ରଶାସନର କୌଣସି ସାହାଯ୍ୟ ସହଯୋଗ ମଧ୍ୟ ଆମକୁ ମିଳୁନାହିଁ। ଦୁଃଖର ବିଷୟ, ଆଜିକି ପ୍ରାୟ 27 ବର୍ଷ ହେଲାଣି, 28 ବର୍ଷ ହେଲାଣି ନବରଙ୍ଗପୁର ଜିଲ୍ଲା ଗଠନ ହୋଇକରି ଆଜି ପର୍ଯ୍ୟନ୍ତ କୌଣସି ମହିଳା ଖେଳାଳି ଖୋ ଖୋ ଓଡ଼ିଶା ରାଜ୍ୟରେ ବା ଜିଲ୍ଲାସ୍ତରୀୟ ଖେଳରେ ଜିଲ୍ଲା ତରଫରୁ ଭାଗ ନେଇନାହାନ୍ତି। ସେଇଟା ହେଉଛି ଆମର ଅବଶୋଷ ରହିଯାଇଛି, ବହୁତ ଦୁଃଖ। କୌଣସି ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ଯେଉଁ କୌଣସି କ୍ରୀଡ଼ା ଅଧିକାରୀ ଏ ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଖେଳାଳିମାନଙ୍କ ପ୍ରତି ଦୃଷ୍ଟି ଦେଇନାହାନ୍ତି। ଏବଂ ଏଇ ଖେଳ ଯେଉଁମାନେ ବହୁତ ଭଲ ପିଲା ଅଛନ୍ତି, ବହୁତ ଉଚ୍ଚକୋଟୀର ଖେଳାଳି ଅଛନ୍ତି, ସେମାନଙ୍କୁ ଯଦି ଜିଲ୍ଲା ପ୍ରଶାସନ ତରଫରୁ ଯଦି କୌଣସି ସାହାଯ୍ୟ ସହଯୋଗ ମିଳିଥାନ୍ତା, ତାହେଲେ ଆମର ଏଇ ଖେଳାଳିମାନେ ମଧ୍ୟ ରାଜ୍ୟସ୍ତରରେ ଯାଇକି ଭଲ ସୁନାମ ଅର୍ଜନ କରିଥାନ୍ତେ, ତା ସହିତ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ନାଁ ରଖିଥାନ୍ତେ।
କେତେ ପଢ଼ୁଛନ୍ତି?
ମୁଁ +3।
କେଉଁ କଲେଜରେ ପଢ଼ୁଛନ୍ତି?
ନବରଙ୍ଗପୁର women's college. Sir, ଆମେ ବହୁତ ଖୁସି ଅନୁଭବ କରୁଛୁ, କିନ୍ତୁ ସାର୍, ଆମେ ଗତ 6 ବର୍ଷ ହେଲା ଚାମ୍ପିୟନ ଆସିଛୁ। ଜିଲ୍ଲା ପ୍ରଶାସନ ଆମ ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି କି କେଉଁ ମହିଳା ବି ଓଡ଼ିଶା ଦଳରେ ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି।
କେତେ ବର୍ଷ ହେଲା ଆପଣ ଖୋ ଖୋ ଖେଳୁଛନ୍ତି?
3 ବର୍ଷ ହେଲା ସାର୍।
କେତେ ଥର ଜିତିଛନ୍ତି?
ସବୁ ଥର ଜିତିଛୁ।
ମୋ ନାଁ ହେଉଛି ମେମସି ରାଣୀ ବାରା।
କେତେ ପଢ଼ୁଛନ୍ତି?
ମୁଁ +3 second year.
କେଉଁ କଲେଜରେ ପଢ଼ୁଛନ୍ତି?
ନବରଙ୍ଗପୁର women's college. ବହୁତ ଖୁସି ଅନୁଭବ କରୁଛୁ।
କ'ଣ ରହିଛି ଆପଣଙ୍କ ସମସ୍ୟା?
ସମସ୍ୟା ରହିଛି ମାନେ ନବରଙ୍ଗପୁର ଜିଲ୍ଲା ସ୍ତର ତରଫରୁ ଏତେ ଦୂର ଖେଳି ଯାଉଛୁ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ କି ଦୃଷ୍ଟିପାତ କରୁନାହାନ୍ତି।
କେତେ ବର୍ଷ ହେଲା ଆପଣ ଖୋ ଖୋ ଖେଳୁଛନ୍ତି?
6 ବର୍ଷ ହେଲା।
କେତେ ଥର ଜିତିଛନ୍ତି?
6 ବର୍ଷ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.